ମୋର ଜନରେ ହିଁ ହେଉଛି କମେଡ଼ି, because ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିଥିବେ, ମୋର କଣ୍ଟେଣ୍ଟ ସବୁବେଳେ କମେଡ଼ି ବନାଏ, because ମୋ ଲାଇଫ୍ର ଗୋଟେ ନୂଆ ଇନିଂସ ଷ୍ଟାର୍ଟ ହେବାକୁ ଯାଉଛି, ତ ମୁଁ ବି କାଫି ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ବି ସମସ୍ତଙ୍କ ସହିତ କାମ କରିବା ପାଇଁ ବି କାଫି ଏକ୍ସାଇଟେଡ଼ ଅଛି। ଅନୁପମ ସାର୍ଙ୍କ ସହିତ କାମ କରିବା ପାଇଁ ଏକ୍ସାଇଟେଡ଼ ଅଛି। ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ମୋର ଶୋ ଚାଲିଥିଲା ଲାଷ୍ଟ 2.5 ଇୟର୍ସରୁ, ଗୋଟେ ବହୁତ ଲମ୍ବା ପିରିୟଡ଼। ବର୍ତ୍ତମାନ ତ କାଷ୍ଟିଂ ହିଁ ସେମିତି କରାଯାଉଛି ଯେ ପ୍ରତ୍ୟେକ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିଲା ଭଳିଆ କାଷ୍ଟିଂ କରାଯାଉଛି ସବୁଠି, ଯେ ଆପଣ କେଉଁ ବି ଇଣ୍ଡଷ୍ଟ୍ରିକୁ ଦେଖିଦିଅନ୍ତୁ, ସୋ ସବୁତକ ବଡ଼ ବଡ଼ କାଷ୍ଟିଂ ବର୍ତ୍ତମାନ ତ, କାହିଁକିନା ମଲ୍ଟି ଷ୍ଟାରର ଫିଲ୍ମସ୍ ବନୁଛି, ସୋ that କି ସମସ୍ତେ ଜଷ୍ଟିଫାଏ କରିପାରିବେ ସବୁ କ୍ୟାରେକ୍ଟରକୁ। ତ ଡେଫିନେଟଲି ସବୁ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଆଣ୍ଡ ବି ଭଲ ଲାଗିବ ସେମାନଙ୍କ ସହିତ କାମ କରିକି। ଆଣ୍ଡ ମୋ ଲାଇଫ୍ର ଗୋଟେ ନୂଆ ଇନିଂସ ଷ୍ଟାର୍ଟ ହେବାକୁ ଯାଉଛି, ତ ମୁଁ ବି କାଫି ଏକ୍ସାଇଟେଡ଼ ଅଛି ଆଣ୍ଡ ମୁଁ ବି ସମସ୍ତଙ୍କ ସହିତ କାମ କରିବା ପାଇଁ ବି କାଫି ଏକ୍ସାଇଟେଡ଼ ଅଛି। ଅନୁପମ ସାର୍ଙ୍କ ସହିତ କାମ କରିବା ପାଇଁ ଏକ୍ସାଇଟେଡ଼ ଅଛି, ଟେକ୍ନୋ ଆର୍ଟ ସହିତ କାମ କରିବା ପାଇଁ ଏକ୍ସାଇଟେଡ଼ ଅଛି, କାହିଁକିନା ନୂଆ ଜିନିଷ ଡେଫିନେଟଲି ଶିଖିବି ଆଣ୍ଡ ଲାଇଫ୍ର ଗୋଟେ ନୂଆ ଗୋଟେ କ'ଣ ଗୋଟେ ନୂଆ ଜିନିଷକୁ ଏକ୍ସପ୍ଲୋର କରିବି। So I am really excited. ଯଦି ଟୁ ବି ଭେରି ଅନେଷ୍ଟ, ମୁଁ ମୋର ଜନରେ ହିଁ ହେଉଛି କମେଡ଼ି, because ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିଥିବେ, ମୋର କଣ୍ଟେଣ୍ଟ ସବୁବେଳେ କମେଡ଼ି ବନାଏ, because comedy, ଯଦି ଆପଣ ମୋ ସହିତ ପର୍ସନାଲି ମିଶିଥାନ୍ତେ, ଦେନ୍ ଆପଣ ଜାଣିଥାନ୍ତେ ମୁଁ ଲୋକମାନଙ୍କୁ ହସେଇବାକୁ ଭଲ ପାଏ। ମାନେ ମୋର ଭିତରେ ସେ ହ୍ୟୁମରଟା ଅଛି, ମାନେ ମୁଁ ବାଇ ଡିଫଲ୍ଟ ଲୋକମାନଙ୍କୁ ମୁଁ ଯାହା କହିଲେ ଲୋକମାନେ ହସନ୍ତି। ସୋ ମୁଁ ସ୍କ୍ରିନ୍ରେ ପ୍ରେଜେନ୍ସ ମେ ବି ନେଗେଟିଭ୍ କରିଥାଏ, ବଟ୍ ସେଇ ମାନେ off screen I am very comic, ମାନେ ବାଇ ନେଚର୍ ବି। ତ ଡେଫିନେଟଲି ମୋତେ ମଜା ଆସିବ, କାହିଁକିନା that is my comfort zone. ତାକୁ ଟିକେ କହନ୍ତିନି, ତାକୁ ଟିକେ କହନ୍ତିନି ବିଲକୁଲ। ସେଇଟା ଗୋଟେ ବ୍ୟାଡ୍ ଡ୍ରିମ୍ ଭଳିଆ ଆପଣଙ୍କୁ ଫିଲ୍ ହେବ ଯଦି ଆପଣ ସେଇ ଜିନିଷ ନେବା, ମାନେ ମୁଁ ଯଦି ସେଇଟାକୁ ସିରିୟସଲି ନେବା ଷ୍ଟାର୍ଟ କରିଦେବି ନା, ଯେତିକି ଗାଳି ମୁଁ ଶୁଣିଛି, ମୋତେ ଫିଲ୍ ହେବ ମୋତେ ବଞ୍ଚିବା ହିଁ କଥା ନୁହେଁ ଦୁନିଆରେ, ମୁଁ ଭାଇ ଦୁନିଆ ହିଁ ଛାଡ଼ିଦେବା କଥା, ଏମିତି ଫିଲ୍ ହେବ, କାହିଁକିନା ବହୁତ ହି ମ୍ୟାନେଜ୍ କରେ। କ'ଣ ମ୍ୟାନେଜ୍ କରିବାକୁ ପଡ଼େ, କାହିଁକିନା ଗୋଟେ ଆର୍ଟିଷ୍ଟ ପାଇଁ ଯେତେବେଳେ ମୁଁ ନେଗେଟିଭ୍ ପ୍ଲେ କରୁଛି ଆଉ ଲୋକମାନେ ମୋତେ ଗାଳି ହିଁ ନ କରୁଛନ୍ତି, ତାହେଲେ ମୁଁ କ'ଣ ହିଁ ନେଗେଟିଭ୍ ପ୍ଲେ କରୁଛି? ମୋ ଯଦି କ୍ୟାରେକ୍ଟରକୁ ଲୋକମାନେ ଯଦି ସିରିୟସ୍ ନେଇପାରୁନାହାନ୍ତି, ମୁଁ ଯଦି ସେଇଟାକୁ ଜଷ୍ଟିଫାଏ କରିପାରୁନି, ତ ଲୋକମାନେ ଗାଳି ଦେବେନି। ଲୋକମାନେ ଗାଳି ସେତେବେଳେ ଦିଅନ୍ତି ଯେତେବେଳେ ତାଙ୍କୁ ପୁରା ବାଧିଯାଏ, ତାଙ୍କୁ ଲାଗେ କି ୟାର ଇଏ ଏମିତି କାହିଁ କରୁଛି, ଏମିତି କାହିଁ ହେଉଛି। ଯେତେବେଳେ ତାର ଆକ୍ସନ୍ସ, ତାର ସବୁକିଛି ଲୋକମାନଙ୍କୁ ଇରିଟେଟ୍ ଲାଗେ, ଯେତେବେଳେ ତାର ସବୁକିଛି ଲୋକମାନଙ୍କୁ ଖଟକେ। ସୋ ଟୁ ବି ଭେରି ଅନେଷ୍ଟ, ମୁଁ ତ ଗୋଟେ ମାନେ କ'ଣ, ଆପଣମାନେ ଯେମିତି ଜାଣିଛନ୍ତି ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ମୋର ଶୋ ଚାଲିଥିଲା ଲାଷ୍ଟ 2.5 ଇୟର୍ସରୁ, ଗୋଟେ ବହୁତ ଲମ୍ବା ପିରିୟଡ଼। ଦେନ୍ ମୋତେ ବି ସେଇ ଷ୍ଟେରିଓ ଟାଇପ୍ ଜିନିଷଟାକୁ ମାନେ ବ୍ରେକ୍ କରିବାର ଥିଲା, ୟାର I can do like a lot more than that, so thank you. ତ ମୁଁ ଭାବିଲି କି ଟିକେ ଏକ୍ସପ୍ଲୋର୍ କରିବା ବି ଦରକାର ଆଣ୍ଡ ଚାରିଟା ଶୋ କରିସାରିଲାଣି ଅଲରେଡ଼ି, ତ ମୋତେ ଏବେ ଟିକେ ଇଚ୍ଛା ଥିଲା ଯେ ନାଇଁ, ମୁଁ ଟିକେ ଫିଲ୍ମସରେ ଯିବି, ଫିଲ୍ମସ୍ କରିବି। ତ ଯେତେବେଳେ ମୁଁ ଜାଣିଲି କି ମୁଁ ଟେକ୍ନୋ ଆର୍ଟ ସହିତ କାମ କରିବାକୁ ଯାଉଛି ଆଉ ଅନୁପମ ପଟ୍ଟନାୟକ ସାର୍ଙ୍କ ସହିତ କାମ କରିବାକୁ ଯାଉଛି, ସୋ ମୁଁ କେମିତି ଅଫରଟା ରିଜେକ୍ଟ କରିପାରିବିନି? ଆର୍ଟିଷ୍ଟ ଆର୍ ଡାଇଂ ତ ଗୋଟେ ଅପରଚ୍ୟୁନିଟି ପାଇଁ। ସୋ ମୋ ପାଇଁ ଡେଫିନେଟଲି ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା ଆଣ୍ଡ ମୁଁ ସବୁବେଳେ ଚାହେଁ ଯେ ଅପରଚ୍ୟୁନିଟିକୁ ଗ୍ରାବ୍ କରିବାକୁ। ସୋ ସେଇଟା ହିଁ ଗୋଟେ ଆର୍ଟିଷ୍ଟ ଯିଏକି ଅପରଚ୍ୟୁନିଟି ମିଳିଲେ ତାକୁ ଗ୍ରାବ୍ କରିପାରେ ଆଣ୍ଡ ତାକୁ ଜଣାଥାଏ ଯେ ଅପରଚ୍ୟୁନିଟି ଗ୍ରାବ୍ କଲା ପରେ ସିଏ ନିଜକୁ କେମିତି ସେଥିରେ ଇନଭେଷ୍ଟ କରିବ, because ଏଇଟା ମୋର ଗୋଟେ ନୂଆ ଫେଜ୍ ଲାଇଫ୍ର ଷ୍ଟାର୍ଟ ହେଉଛି, ମାନେ ମୋ କ୍ୟାରିୟରର ଷ୍ଟାର୍ଟ ହେଉଛି ଆଣ୍ଡ ମୁଁ ଡେଫିନେଟଲି ମୋର 100% ଦେବାକୁ ଚେଷ୍ଟା କରିବି। ନା, ଆଜିକାଲି ଓଡ଼ିଆ ସିନେମା ଦେଖିଲେଣି ଡେଫିନେଟଲି, କାହିଁକି ନା ଲୋକମାନଙ୍କୁ ୟୁଜୁଆଲି ଆମେ ଯଦି ଦେଖିବା ନା, ଲୋକମାନଙ୍କୁ ସବୁବେଳେ କିଛି ଆଉଟ୍ ଅଫ୍ the box ଦେଖିବାକୁ ଭଲ ଲାଗେ। ଯଦି ଆମେ ଗୋଟେ ଷ୍ଟେରିଓ ଟାଇପ୍, ଗୋଟେ ମନୋଟନସ୍ ଜିନିଷରୁ ବାହାରିକି କିଛି ଗୋଟେ ନୂଆ କରିବା, ନୂଆ ମାନେ ସବୁବେଳେ ସେଇ ଲଭ୍ ଷ୍ଟୋରି ୟା ଫିର୍ ଗୋଟେ ହିରୋ ଦୁଇଟା ହିରୋଇନ୍ ର ସେଇ ଯେଉଁ ଟ୍ରାଇଓ ଜିନିଷଟାକୁ ଛାଡ଼ିକି ଯଦି ଆମେ କିଛି ଗୋଟେ ଅଲଗା ଜିନିଷ କରୁଛେ, ଯେମିତିକି କମିକ୍ ହେଇଗଲା, କିଛି ଆକ୍ସନ୍ ଥ୍ରିଲର୍ ହେଇଗଲା କି ହରର ହେଇଗଲା, ଯେଉଁଥିରେ କି ଆକ୍ଚୁଆଲି ଥାଏ ଦେଖିବା ପାଇଁ ସେମିତି କିଛି, ଲୋକମାନେ ଡେଫିନେଟଲି ଆଟ୍ରାକ୍ଟେଡ଼ ହୁଅନ୍ତି। ତ ଡେଫିନେଟଲି ଆଟ୍ରାକ୍ଟ ହେବେ, କାହିଁ ହେବେନି? ଡେଫିନେଟଲି ବହୁତ ଭଲ ପାଇବା ମିଳିବ, କାହିଁକିନା ଏତେ ଜଣ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି, ମାନେ ସବୁ ଇଣ୍ଡିଭିଜୁଆଲ ଆର୍ଟିଷ୍ଟଙ୍କର ଇଣ୍ଡିଭିଜୁଆଲ ଫ୍ୟାନ୍ ବେସ୍ ଅଛି।
ଏମ୍ଏମ୍ର ମାନେ ହେଉଛି ମନ୍ତ୍ରମୁଗ୍ଧ।
ବର୍ତ୍ତମାନ ବହୁତ ଗୁଡ଼େ ଜିନିଷ, କିଏ ମସଲା ମୁଢ଼ି କହିଲାଣି, ମୁଁ କହୁଛି ମାନନୀୟ MLA, କିଏ ମସ୍ତ ମସ୍ତ, କ'ଣ ନାହିଁ କ'ଣ, କିଏ କହୁଛି ସେ ମୋହନ ମାଝୀ। ଏବେ ବର୍ତ୍ତମାନ ଆମେ ଅପେକ୍ଷା କରିଥିଲୁ କି କେମିତି ଆମେ ନାଁଟା ରିଭିଲ୍ କରିବୁ, ଆଉ ଏଇ ଯେଉଁ ଏତେ ପ୍ରଶ୍ନ ଲୋକଙ୍କ ମୁଣ୍ଡରେ ଅଛି ସେଗୁଡ଼ା ସବୁ ବନ୍ଦ ହେବ। ତେଣୁ ଆମେ ଫାଇନାଲି ଆଜି ରିଭିଲ୍ କରୁଛୁ, ଏମ୍ଏମ୍ ହେଉଛି ଅନୁପମ ପଟ୍ଟନାୟକର ନେକ୍ସଟ ଫିଲ୍ମ, ଯାହାର ନାଁ ହେଉଛି ମନ୍ତ୍ରମୁଗ୍ଧ।
ତ ଭାଇ, କେବେ ଡିରେକ୍ଟର ମହାଶୟଙ୍କୁ ପଚାରିଛନ୍ତି ଯେ #MM ଯୋଉ ପୋଷ୍ଟ ହେଉଛି ସୋସିଆଲ ମିଡ଼ିଆରେ, ଟୋଟାଲ ନାଁଟା କାହିଁ ପୋଷ୍ଟ ହେଉନି, ସେଇଟାକୁ ନେଇକି ଦର୍ଶକ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ିବା ଯୋଉ ବଢ଼ିଛି, ତାକୁ ନେଇକି କେବେ ପଚାରିଥିଲେ ନା କିଛି ପଚାରିନଥିଲେ?
ନାଇଁ, ଏଇଟା ଇନଫ୍ୟାକ୍ଟ ଆମେ ଗୋଟେ ବହୁତ କ୍ୟାଜୁଆଲି #MMଟା ବାହାରିଥିଲା। ଆମେ ବୋଧେ ଡିନର କରିବାକୁ ଯାଇଥିଲୁ କୋଉଠି ଗୋଟେ, ଆଣ୍ଡ ସେଠି ଫିଲ୍ମର ଡିସ୍କସନ୍ ଚାଲିଥିଲା। ତ ଗୋଟେ ସେଲ୍ଫି ଆମେ ନେଲୁ ଆଣ୍ଡ କହିଲୁ କି ଏଇଟା ଆଜି ପୋଷ୍ଟ କରିଦେବା। ମୁଁ କହିଲି ହଁ, ଆମେ ସେଠୁ ଡିସ୍କସନ୍ ହେଲା, ପୋଷ୍ଟ କରିଦେବା, #MM ଦେଇ ପୋଷ୍ଟ କରିଦେବା। ଆଣ୍ଡ ଆକ୍ଚୁଆଲି ସେଇଆ ଅନୁପମ କରିଲେ। ଆଣ୍ଡ ହଠାତ୍ ଅନୁପମଙ୍କ ପୋଷ୍ଟ ଯେତେବେଳେ ଗଲା, ଲୋକମାନେ ଆଜି ଆମେ କହିଲୁ ଯଦି ଲୋକମାନଙ୍କୁ କ୍ୟୁରିଓସିଟି ବଢ଼ୁଛି ତାହେଲେ ଆଉ ଟିକେ ବଢ଼ାଯାଉ। ଆଣ୍ଡ ତାପରେ ଯାହା ହେଲା।
ଏମ୍ ଏମ୍ ମାନେ ସେତେବେଳେ ଟାଇଟେଲ ଫିକ୍ସ ହେଇନଥିଲା।
ବଟ୍ ଯେତେବେଳେ ରିଭିଲ୍ କରାହବ ଭଲରେ କରିବା ପାଇଁ ଆମେ ଟାଇଟଲ୍ ନ ଦେଇକି ଆମେ ଭାବିଲୁ ଗୋଟେ #MM କରି ଛାଡ଼ିଦେବା, ଦେଖିବା କ'ଣ ହଉଛି। ଛାଡ଼ିଦେଲୁ, ବାଜିଗଲା। ଆଉ
କି ତାଙ୍କ ସାଥିରେ ମୁଁ
ସେଇଆ ମୁଁ ବି ନିଜେ ଭାବୁଛି କି ମୁଁ କ'ଣ କରିବି।
ମନେ ମୁଁ କର୍ମ
ସିରିଏଲରୁ ଲୋକ ତାପରେ କର୍ମରେ ବି ବହୁତ ସିରିୟସ୍ ଏବେ
ଦେଖ ସିନେମା ଆଣନ୍ତି, ନୂଆ ଟ୍ୟାଲେଣ୍ଟ ମାନଙ୍କୁ ସେ ଚାନ୍ସ ଦିଅନ୍ତି। କର୍ମରେ ମୋତେ ଆଉ ମନ୍ମୟକୁ ଦେଇଥିଲେ। ଏଥିରେ ଆମର
ସ୍ପେଶାଲିଷ୍ଟ କ'ଣ କମେଡି କରିପାରେ?
ଆଉ ହରି କିଛି ଜଣ ଅଛନ୍ତି, ସେମାନେ କଳାକାରମାନେ ଅଛନ୍ତି।
ବିରୁଦ୍ଧରେ ଥିଲି।
ଆଣ୍ଡ ପ୍ରତୀକ୍ଷାରେ
ପୋଲିସ ବାଲା ଥିଲି। ସେଇଟା ଯାହା ପଚାରୁଛନ୍ତି ସିଏ କ'ଣ କମେଡି କରିପାରିବ, ସେଇଟା ମୋ ନିଜର ସନ୍ଦେହ। ବଟ୍ ମୋର କନଫିଡେନ୍ସ ଅଛି ମୋ ଡିରେକ୍ଟରଙ୍କ ଉପରେ, ସେ ନିଶ୍ଚୟ ଠିକ୍ ଜାଗାରେ ଠିକ୍ ଜିନିଷ ବାହାର କରିଦେବେ।
ଆପଣ କୋଉ କ୍ୟାରେକ୍ଟର ନିଭେଇଛନ୍ତି, ନେଗେଟିଭ ନା ପଜିଟିଭ?
ଏଥିରେ ନେଗେଟିଭ ପଜିଟିଭ ସେମିତି ଦେଖିବାକୁ ଗଲେ କିଛି ନାହିଁ, because it's a comedy film, ତ ସମସ୍ତଙ୍କ କ୍ୟାରେକ୍ଟର ଗୋଟେ ଜୋନ୍ରେ ଅଛି। ମୁଁ ଗୋଟେ ରିଅଲ୍ ଏଷ୍ଟେଟ୍ କମ୍ପାନୀର ମାଲିକର କ୍ୟାରେକ୍ଟର କରୁଛି, ଆଉ ଗୋଟେ ଧନୀ ଲୋକଟେ ମଜା କରୁଛି ଆଉ।
ଭାଇ, ବର୍ତ୍ତମାନ ଓଡ଼ିଆ ସିନେମାକୁ ଓଡ଼ିଆ ଦର୍ଶକ ପୁଣି ମୁହଁ ଫେରେଇଲେଣି। ତ ଏଇ ସମୟରେ ଯେତେବେଳେ ପ୍ରଡ୍ୟୁସର ପୁଣି ଆସୁଛନ୍ତି ଗୋଟେ ଫିଲ୍ମ ନେଇକି, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ ଆଉ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ରହିବ ଲୋକମାନଙ୍କ ପାଖକୁ ଆସିବା ପାଇଁ?
ଚ୍ୟାଲେଞ୍ଜ ତ ସବୁବେଳେ ରହିବ ପ୍ରଡ୍ୟୁସରଙ୍କ ପାଇଁ, because ପଇସାଟା ଅଲ୍ଟିମେଟଲି ତାଙ୍କର ଇନଭେଷ୍ଟ ହେଉଛି, ଆଉ ଯେଉଁ ଯାଏଁ ତାଙ୍କୁ ରିଟର୍ନ ନ ମିଳୁଛି ଇଣ୍ଡଷ୍ଟ୍ରି ସଷ୍ଟେନ୍ କରିବା ବହୁତ କଷ୍ଟ। ସେଇଥିପାଇଁ ଆମେ ଦେଖୁଛୁ ଯେ ଧୀରେ ଧୀରେ ପ୍ରଡ୍ୟୁସରଙ୍କ ମାତ୍ରା ବହୁତ କମି କମି ଯାଉଛି। ବଟ୍ ଏଇ ଯେଉଁ ଏବେ ଟ୍ରେଣ୍ଡ ଚାଲିଛି ଯେ ଲୋକମାନେ ପୁଣି ଥରେ ଦେଖିବା ଆରମ୍ଭ କଲେଣି ସିନେମା, ବକ୍ସ ଅଫିସ୍ କଲେକ୍ସନ
ଜାଣି କି ଟ୍ୟାଲେଣ୍ଟ ହି ହ୍ୟାଜ୍, ତ ଡେଫିନେଟଲି ମାନେ ହି ହ୍ୟାଜ୍।
ତାହେଲେ ଡେଫିନେଟଲି ପୁଣି ଥରେ ଓଡ଼ିଆ ଫିଲ୍ମର ସେ କ୍ରେଜ୍ଟାକୁ ଫେରେଇ ପାରିବା।